କେନ୍ଦ୍ରୀୟ ଡେପୁଟେସନରେ ଯିବେ ଦୁଇ ଆଇପିଏସ୍। 1998 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରବିକାନ୍ତ ଡେପୁଟେସନରେ ଯିବେ। ବିଏସ୍ଏଫ୍ ଇନ୍ସପେକ୍ଟର ଜେନେରାଲ ଆଇଜି ଭାବରେ ଯୋଗଦେବେ। ଆଇପିଏସ୍ ଅଧିକାରୀ ମିତ୍ରଭାନୁ ମହାପାତ୍ର ମଧ୍ୟ ଡେପୁଟେସନରେ ଯିବେ। BSF deputy inspector general DIG ଭାବରେ ଯୋଗଦେବେ। 5 ବର୍ଷ ପାଇଁ ଡେପୁଟେସନରେ ଯିବେ ଉଭୟ ଆଇପିଏସ୍ ଅଧିକାରୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରୀୟ ଡେପୁଟେସନରେ ଦୁଇ ଆଇପିଏସ୍ ଯିବା ଯାଉଛନ୍ତି।
ଦେଖନ୍ତୁ, ଅଲରେଡି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ଯୋଉ ଚିଠି କରାଯାଇଛି, ସେଥିରେ ରବିକାନ୍ତ ଆଇପିଏସ୍ ଅଧିକାରୀ ଆଉ ମିତ୍ରଭାନୁ ମହାପାତ୍ର ଆଇପିଏସ୍ ଅଧିକାରୀ, ଏ ଦୁଇ ଜଣ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ଅଲରେଡି କେନ୍ଦ୍ର ତରଫରୁ ରାଜ୍ୟକୁ ଚିଠି କରାଯାଇଛି। ଯଦି ଆପଣ ରବିକାନ୍ତ ଆଇପିଏସ୍ ଅଧିକାରୀ, 98 ବ୍ୟାଚର ଆଇପିଏସ୍ ଅଧିକାରୀ, ତାଙ୍କୁ ଆଇଜି ବିଏସ୍ଏଫ ର ଆଇଜି ହିସାବରେ ଡେପୁଟେସନରେ ଯିବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଇଛି। ରବିକାନ୍ତ ଏଇ ଯୋଉ ଯିବେ Inspector General in Border Security, BSF ର ବର୍ଡର ସିକ୍ୟୁରିଟି ଫୋର୍ସ ର, ସେଥିପାଇଁ ଚିଠିରେ କୁହାଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କୁ ରିଲିଫ କରିବା ପାଇଁ ଏ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହିଭଳି ଆଉ ଜଣେ ଆଇପିଏସ୍ ଅଧିକାରୀ ସେ ହେଉଛନ୍ତି ମିତ୍ରଭାନୁ ମହାପାତ୍ର, 2010 ବ୍ୟାଚର ଆଇପିଏସ୍ ଅଧିକାରୀ। ସିଏ ଡିଆଇଜି ବିଏସ୍ଏଫ ହିସାବରେ ଡେପୁଟେସନରେ ଯିବା ପାଇଁ ଚିଠିରେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ହୋମ ଆଫେୟାର୍ସରୁ ଯୋଉ ଚିଠି ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ମଧ୍ୟ ରିଲିଫ କରିବା ପାଇଁ ସିଏ ମଧ୍ୟ DIG, Deputy Inspector General in Border Security Force ରେ ସେ ଯିବେ, ଅର୍ଥାତ୍ ଡେପୁଟେସନରେ ଯିବେ 5 ବର୍ଷ ପାଇଁ। ଏ କଥା ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଏବେ ଦୁଇ ଆଇପିଏସ୍ ଅଧିକାରୀ, ମିତ୍ରଭାନୁ ମହାପାତ୍ର 2010 ବ୍ୟାଚର, ଆଉ ସେଇଭଳି ଯଦି ଆପଣ ଦେଖିବେ ରବିକାନ୍ତ 1998 ବ୍ୟାଚରେ, ଦୁଇ ଆଇପିଏସ୍ ଅଧିକାରୀ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ଅଲରେଡି ସେ ସଂକ୍ରାନ୍ତୀୟ ଯୋଉ ଚିଠି କେନ୍ଦ୍ର ଠାରୁ, ହୋମ ଆଫେୟାର୍ସରୁ, ଗୃହ ମନ୍ତ୍ରାଳୟ, କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟରୁ ରାଜ୍ୟକୁ ଆସିଛି, ଚିଠି ଆସିଛି, ସେମାନଙ୍କୁ ରିଲିଫ କରିବା ପାଇଁ ଏ ଚିଠିରେ ଦର୍ଶାଯାଇଛି।
ଅର୍ଥାତ୍ ନୂଆ ଇନିଂସ ଆଉଥରେ ଆରମ୍ଭ ହେବାକୁ ଯାଉଛି ଏବଂ କିନ୍ତୁ କାର୍ଯ୍ୟ ଯେଉଁ ଦାୟିତ୍ୱ ରହିଥିଲା ତାହା ଆହୁରି ବଢ଼ିଲା କୁହାଯାଇପାରେ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ କେନ୍ଦ୍ରରେ ଯେତେବେଳେ ଅଲରେଡି ଦୁଇ ଆଇପିଏସ୍ ଅଧିକାରୀଙ୍କର ନିଯୁକ୍ତି ଆସିସାରିଛି ସେଣ୍ଟ୍ରାଲ ଡେପୁଟେସନ ସମୟରେ, କାରଣ ଇଏ ଡିଆଇ ଆଇଜି ବିଏସ୍ଏଫ ହିସାବରେ ରବିକାନ୍ତ କାର୍ଯ୍ୟରେ ଯୋଗ ଦେବେ, ଆଉ ଅନ୍ୟପଟେ ଯଦି ଆପଣ ମିତ୍ରଭାନୁ ମହାପାତ୍ରଙ୍କ କଥା ଦେଖିବେ, ତାହେଲେ ତାଙ୍କୁ ଡିଆଇଜି ବିଏସ୍ଏଫ ଡେପୁଟେସନରେ ଯିବା ପାଇଁ ଚିଠିରେ ଉଲ୍ଲେଖ କରାହେଇଛି। ତେଣୁ ଇଏ ଦୁଇ ଆଇପିଏସ୍ ଅଧିକାରୀ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟ କରୁଥିଲେ, ଏବେ କେନ୍ଦ୍ରକୁ ଡେପୁଟେସନରେ ଯିବେ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ସବିଶେଷ ସୂଚନା ରଖୁଥିଲେ।